ଯେଉଁ ସୋନାଲିର ଯେଉଁ ମ୍ୟାଟରଟା ଯଦି ଆପଣ କହିବେ, ସେ ମ୍ୟାଟରଟାରେ ଆଜି ଆମେ ଗୋଟେ ରିଟ୍ ପିଟିସନଟେ ଫାଇଲ୍ କରିଛୁ ଅନରେବଲ୍ ହାଇକୋର୍ଟରେ, ଯେଉଁଟାକି ଯେତେବେଳେ ତାକୁ 13 ବର୍ଷ ବୟସ ହେଇଥିଲା, ସେତେବେଳେ ସେ ଛୋଟ ଛୁଆ ଥିଲା, ପୁରା ମାନେ ଯେଉଁଟା କୁହାଯିବ ମାଇନର ଝିଅ ବୋଲି କହିବା ଆମେ। ତା ସାଙ୍ଗେ ସେ ଜୋର ଜବରଦସ୍ତ ତାଙ୍କ ସାଙ୍ଗେ ସମ୍ପର୍କ ରଖିଥିଲେ ଏବଂ ଗୋଟେ ଛୁଆ ମଧ୍ୟ ଆବର୍ଷନ କରିଛନ୍ତି। ଏବଂ ପର ମୁହୂର୍ତ୍ତରେ 2014 ମସିହାରେ ତାଙ୍କୁ ସେଗୁଡ଼ା ସବୁ ଦେଖେଇକି ତାଙ୍କୁ ଘରୁ ଭଗେଇକି ନେଇକି ଆସିଛନ୍ତି ଏବଂ ତାଙ୍କୁ ମ୍ୟାରେଜ୍ ମଧ୍ୟ କରିଛନ୍ତି। ପର ମୁହୂର୍ତ୍ତରେ ତାଙ୍କର 2014 ମସିହାରେ ପୁରୀର ବଡ଼ ମେଡ଼ିକାଲରେ ତାଙ୍କର ଗୋଟେ ଛୁଆଟିଏ ଜନ୍ମ ହେଇଛି, ପୁଅ ଛୁଆଟିଏ ଜନ୍ମ ହେଇଛି। ଏବଂ 2015ରେ ସେମାନେ ଗୋଟେ ତୁଳସୀ ଗଣନାଟ୍ୟ ବୋଲି ଯାତ୍ରା ପାର୍ଟିରେ ଜଏନ୍ କରିଛନ୍ତି। ଏବଂ ସେଠି ଯେଉଁ ଆଡ଼ଭାନ୍ସ ପଇସା ସେମାନେ ଦେଇଥିଲେ, ଯେଉଁ ଯାତ୍ରା ପାର୍ଟିରେ କାମ କରିବାକୁ ଯେଉଁ ଆଡ଼ଭାନ୍ସ ପଇସା ଦେଖି ଦେଇଥିଲେ, ସେ ଯେଉଁ ପଇସାକୁ ଇଏ ଧରି ସେଠୁ ଆବସ୍କଣ୍ଡ କରିଛନ୍ତି। ସେଠି ସୋନାଲିକୁ ଛାଡ଼ି ଦେଇ, ଯେଉଁଟାକୁ ଆମେ କହୁଛେ, ଯାହାର ପ୍ରକୃତ ନାଁ ହେଉଛି କାଗଜି ପଲାଇ, କିନ୍ତୁ ତାକୁ ସେ ସୋ କଲ୍ଡ ସୋନାଲି ନାମରେ ଯାତ୍ରା ପାର୍ଟିରେ ପରିଚିତ। ଆଉ ଯଦି କିଛି ଲୋକ ଭାବୁଛନ୍ତି ଯେ କାହିଁକି ସୋନାଲି ତାର ନାଁ, ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ଯାତ୍ରା ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସବୁ ଜାଗାରେ ସମସ୍ତଙ୍କର ନାଁ ପରିବର୍ତ୍ତନ କରାଯାଏ। ଏଇଟା ଗୋଟେ ଲୋକଙ୍କର ଗୋଟେ ଧାରଣା ଯେ ନାଁଟା ପରିବର୍ତ୍ତନ କରାଗଲେ ଆମର ବୋଧହୁଏ ଆମର ଲକ୍ଟା ଫେଭର କରିବ, ଯେଉଁଟା ଜ୍ୟୋତିଷକୁ ଦେଖିକି ନାଁଟା ପରିବର୍ତ୍ତନ କରାଯାଏ। ଏବଂ ଏଇ ଯେଉଁ ଜିନିଷଟାକୁ କଥାଟା ଚାପି ହେଇକରି ଥିଲା, ଯେହେତୁ ସେ ଝିଅଟି ଯାତ୍ରା ପାର୍ଟିରେ ସେଠି କାମ କରୁଥିଲା, କଥାଟା ଚାପି ହେଇକି ଥିଲା। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଇଏ ଏବଂ ସିଏ ମଧ୍ୟ ଜାଣିଥିଲେ, 2016ରୁ ଇଏ ବିବାହ କରିଛନ୍ତି ଏବଂ 2020ରେ ସ୍ୱତନ୍ତ୍ର ଭାବରେ ଗୋଟେ ଝିଅଟିଏ, ତା ନାଁ ବି ଆମେ ମେନସନ୍ କରିଛୁ, ଗଣମାଧ୍ୟମରେ ତା ନାଁଟାକୁ ଆମେ ନେବାକୁ ଚାହୁଁନୁ, ଏବଂ ସିଏ ମଧ୍ୟ ତାଙ୍କଠୁ କିଛି ପଇସା ମଧ୍ୟ ଆଣିଛନ୍ତି, ଯାହାର ଫୋନ୍ପେର ସମସ୍ତ ଡକୁମେଣ୍ଟ ମଧ୍ୟ ସେ ଝିଅ ପାଖରେ ଅଛି। ଏବଂ ସିଏ ତାକୁ ବିବାହ କରିଛନ୍ତି ବୋଲି ସେ ଝିଅ ଯାଇକି ତାଙ୍କୁ କହିଛି। ଏବଂ କେବଳ ସିଏ ନୁହେଁ, ଆଉ 2 ଜଣ ଝିଅ ମଧ୍ୟ କମ୍ପ୍ଲେନ୍ କରିଛନ୍ତି ଏବଂ ସବୁ ଡକୁମେଣ୍ଟ ମଧ୍ୟ ଆମ ପାଖରେ ରହିଛି। ଏବଂ ଯେତେବେଳେ ଇଏ ସୋସିଆଲ ମିଡ଼ିଆକୁ ଆସିକି ତାଙ୍କର ଚରିତ୍ର ସଂହାର କଲେ ଏବଂ ଯେଉଁ କଥା ଗୁଡ଼ିକ ଲୋକଲୋଚନକୁ ଆଣିଲେ, କେଉଁଠି ନା କେଉଁଠି ତାଙ୍କର ସେ ଯେଉଁ ପୁଅ ସାଙ୍ଗେ ତାଙ୍କର ସମ୍ପର୍କ ଥିଲା, ସେ କେଉଁଠି ନା କେଉଁଠି ନିଜେ ଆଡ଼ମିଟ୍ କରିଗଲେ ଯେ ସେ ଛୁଆର ବୟସ ଯେହେତୁ 12 ବର୍ଷ, ଆଙ୍କର ବୟସ 27 ବର୍ଷ, ଆପଣମାନେ ହିସାବ କରିଥିବେ ସେ ଝିଅର ବୟସ ଯେତେବେଳେ ଛୁଆ ଯେତେବେଳେ ଜନ୍ମ କରିଥିଲା ସେ ବୟସ ତାର କେତେ ଥିଲା। ଏବଂ ତୃତୀୟ ଜିନିଷ, ଯଦି ଲୋକମାନେ ଅନେକ ଲୋକ କୋଶ୍ଚିନ୍ କରୁଛନ୍ତି ସେ ଡାଇଭର୍ସ କଲେନି କାହିଁକି? ଡାଇଭର୍ସ ସେତେବେଳେ ହେବ ଯେତେବେଳେ ଗୋଟେ ମ୍ୟାରେଜ୍ ହେଇଥିବ। ଯେହେତୁ ତାଙ୍କ ବୟସ 14 ବର୍ଷରେ ମ୍ୟାରେଜ୍ ଇଏ କରିଛନ୍ତି ମନ୍ଦିରରେ, ସେଟା କୌଣସି ପ୍ରକାର ଭ୍ୟାଲିଡ୍ ମ୍ୟାରେଜ୍ ନୁହଁ। ଯେଉଁଠି ଭ୍ୟାଲିଡ୍ ମ୍ୟାରେଜ୍ ନୁହଁ ସେ ଡାଇଭର୍ସ କେମିତି ହେବ? ଯେଉଁଟାକି କୋର୍ଟ ମନା କରୁଛି, କୋର୍ଟରେ ମଧ୍ୟ ଆପଣ ଆବେଦନ କରିପାରିବେ ନାହିଁ, ଏତିକି ତାରିଖରେ ଆପଣ ମ୍ୟାରେଜ୍ ହେଇଥିଲା ବୋଲି ଆବେଦନ କରିପାରିବେ ନାହିଁ, କାହିଁକିନା ସେତେବେଳେ ଆପଣଙ୍କର ବୟସ ହେଇନଥିଲା, ଆପଣ ନାବାଳିକା ଥିଲେ। ତେଣୁ ଯେଉଁଟାକି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ସେ ଆମକୁ ପ୍ରଥମେ ଆମର ଇଚ୍ଛା ବିରୁଦ୍ଧରେ ଆମ ସାଙ୍ଗେ ସମ୍ପର୍କ ରଖିଥିଲେ ଏବଂ ପର ମୁହୂର୍ତ୍ତରେ ଟାବଲେଟ୍ ଦେଇକି ଆମକୁ ଆବର୍ଷନ କରିଛନ୍ତି ଏବଂ ପର ମୁହୂର୍ତ୍ତରେ ଜବରଦସ୍ତି ବ୍ଲାକମେଲିଂ କରିକି ମ୍ୟାରେଜ୍ କରିଛନ୍ତି। ମ୍ୟାରେଜ୍ କରିସାରିଲା ପରେ ଗୋଟେ ଛୁଆଟିଏ ଜନ୍ମ ହୋଇସାରିଛି ଏବଂ ଛୁଆଟି ମଧ୍ୟ ନାହିଁ ବୋଲି ସେ ମୋତେ କହିଛନ୍ତି। ପର ମୁହୂର୍ତ୍ତରେ ଆମେ ଗୋଟେ ଭୁବନେଶ୍ୱର ଗୋଟେ ଫଟୋଟିଏ ଉଠେଇଛୁ, ଗୋଟେ ହଠାତ୍ ଦେଖାହେଲା ଏବଂ ସେ ପୁଅକୁ କହିଛି ଇଏ ଆଣ୍ଟି ବୋଲି ଡାକେ, କିନ୍ତୁ ଇଏ ଜାଣିଛନ୍ତି ସେ ହେଉଛି ତାଙ୍କର ଯିଏ ବାହା ହେଇଛନ୍ତି ତାଙ୍କ ସ୍ତ୍ରୀଙ୍କର ଇଏ ପୁଅ ବୋଲି। ତେଣୁ ଏ ଯେଉଁ ପ୍ରତି ତମାମ ଜିନିଷ ଗୁଡ଼ିକ, ଯେହେତୁ ସେ ଜଣେ ପ୍ରତିଷ୍ଠିତ ଯାତ୍ରା ଆର୍ଟିଷ୍ଟ ବର୍ତ୍ତମାନ ଅଛନ୍ତି, ତେଣୁ ସିଏ ବର୍ତ୍ତମାନ ତାଙ୍କର ଯେହେତୁ ଗୋଟେ ନେମ୍ ଆଣ୍ଡ ଫେମ୍ ଅଛି, ସମାଜରେ ତାଙ୍କର ଗୋଟେ ପରିଚୟ ଅଛି, ଯେଉଁଥିପାଇଁ ସେ ବର୍ତ୍ତମାନ ବଞ୍ଚିବା ମଧ୍ୟ ତାଙ୍କ ପାଇଁ କଷ୍ଟ ହେଇଗଲାଣି। ଗୋଟେ ଆପଣ ଥରେ ଯେଉଁମାନେ ଓଡ଼ିଶାର ଜନସାଧାରଣଙ୍କୁ ମୋର ଗୋଟେ ଛୋଟ କୋଶ୍ଚିନ୍ ଏଠି, ଯେଉଁ ଝିଅର ତାଙ୍କ ଘରେ ବି ଝିଅ ଥିବ, ଯେଉଁ ଝିଅର ବୟସ 14 ବର୍ଷ ଯେତେବେଳେ ସେ ବାହା ହେଉଛି ତାର ମାନସିକ ଅବସ୍ଥା କ'ଣ ଥିବ? ଯେଉଁ ଝିଅର ବୟସ 15 ବର୍ଷ ସେତେବେଳେ ଯେତେବେଳେ ଛୁଆଟିଏ ଜନ୍ମ କରୁଛି ତାର ମାନସିକ ଅବସ୍ଥା କ'ଣ ଥିବ? ଥରେ ସେଇମାନଙ୍କୁ କୋଶ୍ଚିନ୍। ଏବଂ ଗୋଟେ 15 ବର୍ଷର ଝିଅକୁ ଜୋର ଜବରଦସ୍ତ ମ୍ୟାରେଜ୍ କରିବା କେତେ ଦୂର ଗ୍ରହଣୀୟ, ସେଇଟା ମଧ୍ୟ ଓଡ଼ିଶାବାସୀ ନିଜକୁ ପଚାରିବା ଦରକାର। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ଆପଣ କହିବେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେତେବେଳେ କୌଣସି ଝିଅ ମଧ୍ୟ ଗୋଟେ ମାଇନର ଝିଅ 18 ବର୍ଷରୁ କମ୍, ଯେଉଁ ଗୋଟେ ଦିନ କମ୍ ଥିଲେ, ସିଏ ଯଦି ନିଜ ଇଚ୍ଛାରେ ବି କହିବ କାହାକୁ ମ୍ୟାରେଜ୍ କରିବା ପାଇଁ, that is also POCSO. ଆପଣ ତାକୁ ଅନେଇ ପାରିବେନି କୌଣସି ପ୍ରକାର ଖରାପ ଦୃଷ୍ଟିରେ। ଏଥିରେ ଆମେ ପାର୍ଟି ରଖିଛୁ, ହୋମ୍ ସେକ୍ରେଟାରୀଙ୍କ ପାର୍ଟି ଅଛନ୍ତି, ସେକେଣ୍ଡ ପାର୍ଟି ହେଉଛନ୍ତି SP Jajpur ଏବଂ ଥାର୍ଡ଼ ପାର୍ଟି ହେଉଛନ୍ତି IIC, କ'ଣ ସେଟା IIC କ'ଣ ସେଟା ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନ। ଏଇଟା ଆଜି ଆମେ ଫାଇଲିଂ କଲୁ, ମ୍ୟାଟରଟା ଆଜି ଫାଇଲିଂ ହେଲା, ଫାଇଲିଂ ହେଲା ପରେ ହିୟରିଂ ହେବ।